ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ପୋଲିସ ଡିଜି ଭାବରେ ସୁନୀଲ ବଂଶଲ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି, ନୂଆ ପୋଲିସ ମୁଖ୍ୟଙ୍କ ଆଗରେ ଆହ୍ୱାନ କ'ଣ ରହିବ? ମାଓ ଦମନ ଗୋଟେ ବଡ଼ ଆହ୍ୱାନ ହେଇପାରେ, ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ରକ୍ଷା ଗୋଟିଏ ଆହ୍ୱାନ ହେଇପାରେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତାକୁ ଶାନ୍ତି ଶୃଙ୍ଖଳାରେ କେମିତି ସମାପନ କରାଯିବ? ବ୍ରାଉନ ସୁଗାର କାରବାର ରାଜ୍ୟରେ ବଢ଼ି ଚାଲିଛି, ସାଇବର କ୍ରାଇମ୍ ବଢ଼ି ଚାଲିଛି। ଏସବୁ ଉପରେ ଫୋକସ୍ କରିବାର କାମ ବା ସମୟ ଇଏ। ତ ମୁଖ୍ୟ ଫୋକସ୍ କ'ଣ ରହିବ ପୋଲିସ ମୁଖ୍ୟଙ୍କର ରାଜ୍ୟରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଗୋଟିଏ କଥା, ମୁଁ ଆଗେ ପ୍ରଥମେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମାନଙ୍କର ଯୋଉ ଆସୋସିଏସନ ଅଛି, ତାର ସଭାପତି ଭାବରେ ମୁଁ ପ୍ରଥମେ ରାଜ୍ୟର ନୂତନ ଡିଜିଙ୍କି ସ୍ୱାଗତ ଜଣାଉଛି ଏବଂ ମୁଁ କାମନା କରୁଛି ତାଙ୍କର ଓଡ଼ିଶା ରହଣି କାଳ, ଓଡ଼ିଶା ପୋଲିସକି ନେତୃତ୍ୱ ଦେବାର ଯୋଉ କାର୍ଯ୍ୟ ତାଙ୍କ ଉପରେ ସରକାର ବିଶ୍ୱାସ ଥାପିକିରି ଦାୟିତ୍ୱ ଦେଇଛନ୍ତି, ସିଏ ସେଥିରେ ଯେମିତି କୃତକାର୍ଯ୍ୟ ହୁଅନ୍ତୁ। ଆପଣଙ୍କ ପ୍ରଶ୍ନର
ଆଜ୍ଞା, ଶୁଣିପାରୁଛୁ ଆମେ।
ଉପସ୍ଥାପନ କଲେ। ମୁଁ ସେଥିରେ ଗୋଟିଏ କଥା ଦେଖୁଛି, କେବଳ ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନକୁ ଛାଡିକିରି ଆଉ କିଛି ସମସ୍ୟାକୁ ମୁଁ ସମସ୍ୟା ଭାବରେ ଗ୍ରହଣ କରୁନାହିଁ। କାହିଁକି ନା ଓଡ଼ିଶା ପୋଲିସରେ ଯେତେବେଳେ ଯୋଉ କର୍ମଚାରୀ ମାନେ ଆଗରୁ ଥିଲେ, ବିଗତ ବର୍ଷ ମାନଙ୍କରେ ଥିଲେ, ଏପରିକି ବିଗତ ଡିଜି ଯିଏ ଆଜି ବିଦାୟ ନେଲେ, ସିଏ ନକ୍ସଲ ଆନ୍ଦୋଳନକୁ ସଫଳ ଭାବରେ ମୁକାବିଲା କରିଛନ୍ତି। ତେଣୁ ଯେତେବେଳେ ଗୋଟେ ବାଟ ରାସ୍ତା ପରିଷ୍କାର ହେଇଯାଇଛି, ସେଇ ରାସ୍ତାରେ ଆଗକୁ ବଢିଲେ ନକ୍ସଲ ସମସ୍ୟାକୁ ମୁକାବିଲା କରିବା ଏ ନୂତନ ଡିଜିଙ୍କ ପାଇଁ ଏକଦମ ସମ୍ଭବପର ହେଇପାରିବ। ତେଣୁ ସେଥିପାଇଁ ନୂଆ ସମସ୍ୟା ସିଏ ସୃଷ୍ଟି କରିବ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ। ଦ୍ୱିତୀୟ କଥା, ଆପଣ କହିଲେ ବ୍ରାଉନ ସୁଗାର। ବ୍ରାଉନ ସୁଗାର ବର୍ତ୍ତମାନ ଓଡ଼ିଶା ରାଜ୍ୟ ବୋଧହୁଏ ସମଗ୍ର ଦେଶ ଭିତରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବ୍ରାଉନ ସୁଗାର ବେପାରୀମାନଙ୍କୁ ଧରିବାରେ। ତେଣୁ ବ୍ରାଉନ ସୁଗାର ଧରପଗଡ଼ ଖୁବ ଜୋରରେ ଚାଲିଛି। ସିଏ ବି ଯୋଉ ବାଟ ସବୁ ତିଆରି କରିଦିଆଯାଇଛି, ସେଇ ବାଟରେ ଚାଲିଲେ ବି ବ୍ରାଉନ ସୁଗାର,
ତ୍ରିପାଠୀ, ଏଇ ପଏଣ୍ଟଟାକୁ ଆଉ ଟିକେ ଗଭୀର ଅନୁଶୀଳନ ବା ବିଶ୍ଳେଷଣ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ ଏଇ ପଏଣ୍ଟଟିକୁ ଯେ ଯଦି ଅଧିକରୁ ଅଧିକ ବ୍ରାଉନ ସୁଗାର ବେପାରୀଙ୍କୁ ଆମେ ଧରି ପାରୁଛେ, ଯଦି ଅଧିକରୁ ଅଧିକ ବ୍ରାଉନ ସୁଗାରକୁ ଜବତ କରାଯାଇ ପାରୁଛି, ତାହେଲେ ଅପରପକ୍ଷରେ କେଉଁଠି ନା କେଉଁଠି ବ୍ୟବସାୟ ବଢିଛି, ଅଧିକ ଲୋକ ସମ୍ପୃକ୍ତ ହୋଇଛନ୍ତି, ବାହାରୁ ଅଧିକ ଚୋରା ଚାଲାଣ ହେଉଛି, ଅନ୍ତରାଜ୍ୟ ବ୍ରାଉନ ସୁଗାର ବେପାରୀମାନେ ସକ୍ରିୟ ଅଛନ୍ତି, ତାର ମୂଳୋତ୍ପାଟନର ଆବଶ୍ୟକତା ବି ରହୁଛି।
ମୁଁ ଆପଣଙ୍କ କଥା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ବ୍ରାଉନ ସୁଗାର ଆମ ରାଜ୍ୟରେ ତିଆରି ହୁଏ ନା ବି, ଏଇଟା ଆମ ରାଜ୍ୟର ଜିନିଷ, ଏଇଟା ଆମ ରାଜ୍ୟରେ ଚାଷ କରାଯାଉଛି, ଆମ ରାଜ୍ୟରେ ବାହାରୁଛି। ବ୍ରାଉନ ସୁଗାର ଆମ ରାଜ୍ୟର ସମ୍ପତ୍ତି ନୁହେଁ। ବ୍ରାଉନ ସୁଗାର ବିଦେଶର ଅନ୍ୟ ରାଜ୍ୟ ବାଟ ଦେଇକିରି ଆମ ରାଜ୍ୟକୁ ଆସୁଛି ଏବଂ ବିଗତ ବର୍ଷ ମାନଙ୍କ ତୁଳନାରେ ଏ ବର୍ଷ ଓଡ଼ିଶା ପୋଲିସ ବ୍ରାଉନ ସୁଗାର ଧରିବାରେ ରେକର୍ଡ ସୃଷ୍ଟି କରିଛି। ରେକର୍ଡ ସଂଖ୍ୟକ ଲୋକଙ୍କୁ ଗିରଫ କରିଛି ଏବଂ ରେକର୍ଡ ପରିମାଣର ବ୍ରାଉନ ସୁଗାର ବି ଜବତ କରିଛି। ତେଣୁ ମୁଁ ଆଶା କରୁଛି, ଏ ନୂତନ ଡିଜି ଠିକ ସେଇ ବାଟରେ ଗଲେ ବି ସେ ବହୁତ ପରିମାଣରେ ବ୍ରାଉନ ସୁଗାର ବେପାରୀମାନଙ୍କୁ ଆଇନର କବ୍ଜା ଭିତରକୁ ଆଣିପାରିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ଆଉ ଗୋଟିଏ ଆପଣ ପ୍ରଶ୍ନ ପଚାରିଥିଲେ ଲ ଆଣ୍ଡ ଅର୍ଡର। ଓଡ଼ିଶାରେ ଆଦୌ ଲ ଆଣ୍ଡ ଅର୍ଡର ସମସ୍ୟା ସୃଷ୍ଟି ହେଇନାହିଁ କି ଇଏ ହଉଛି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ। ଆପଣ ଯଦି କ୍ରାଇମକୁ ଲ ଆଣ୍ଡ ଅର୍ଡର ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, କ୍ରାଇମ ସବୁ କ୍ରାଇମ, ସେ ଲ ଆଣ୍ଡ ଅର୍ଡର ନୁହେଁ। ଲ ଆଣ୍ଡ ଅର୍ଡର ହବାକୁ ହେଲେ ଯୋଉ କୁହାଯାଏ ଲ ଆଣ୍ଡ ଅର୍ଡର ବୋଲି ଯାହାକୁ ବୁଝାଏ, ଓଡ଼ିଶାରେ ସେମିତି ଗୋଟିଏ ଦିନ ବି ହେଇନାହିଁ, ଏ ବି ଭବିଷ୍ୟତରେ ହେଲା ପରି ମତେ ଲାଗୁନାହିଁ, କାରଣ ପୁଲିସ ସବୁଆଡକୁ ନିଘା ରଖିଛି।
ତ ମୋଟାମୋଟି ଭାବରେ ଆପଣଙ୍କର କଥାର ସାରମର୍ମ ହେଉଛି, ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପଞ୍ଚାୟତ ଇଲେକ୍ସନ ବା ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନିର୍ଦ୍ଦିଷ୍ଟ ଭାବରେ ପୋଲିସ ମୁଖ୍ୟଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇ ଠିଆ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସମସ୍ତ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ।